ସେ ଟ୍ରକ୍ ଆଗକୁ ହିଁ ଦେଖାଉନି କିଛି। ହ୍ୟାଲୋ ଭାଇ ଆଉ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ଏବେ ଟାଇମ୍ ହେଇଛି 8:30, ଆଉ ଏବେ ଯାଉଛି ମୁଁ ସକାଳୁ ସକାଳୁ ଦୋକାନ। ତ ଆପଣମାନେ କାଲି ଦେଖିଥିବେ ବ୍ଲଗ୍ରେ କି କାଲି ମୁଁ କହୁଥିଲି, କାଲି ମୋ ଦେହ ଖରାପ ହେଇଥିଲା ରାତିରେ। ତ ଏବେ ଠିକ୍ ଠାକ୍ ଅଛି ମେଡ଼ିସିନ ଖାଇକି। ତ ଏବେ ମୁଁ ଯାଉଛି ଦୋକାନ। ଆଉ ଆପଣଙ୍କୁ କାଲି କହିଥିଲି କି ଆଜି ଆମର ପ୍ଲାନ୍ ଅଛି ଗାଁକୁ ଯିବାର, ମୋ ଜେଜେମାଙ୍କ ଶ୍ରାଦ୍ଧ ଅଛି ସେଇ ପାଇଁ। ତ ଏବେ ମୁଁ ଯାଉଛି ଦୋକାନ, କାହିଁକିନା ମାମୁଁ ଟିକେ କାମ ଫାମ କରିବେ, ଜିନିଷପତ୍ର ଆସିବ। ତ ସେଇପାଇଁ ମାମୁଁ ଅଛନ୍ତି, ମୁଁ ମାମୁଁ ଜାଗାରେ ମୁଁ ଯାଉଛି। ତ ଏବେ ଆଉ ଜଣେ ଯେଉଁ ଅଛନ୍ତି ଆମର ବାବୁଲି ଅଙ୍କଲ, ତ ସିଏ ଆସୁଛନ୍ତି। ସିଏ ଆସିଲେ ତାଙ୍କ ସହିତ ଯିବି ଦୋକାନ। ତ ଏବେ ମୁଁ ଆସି ପହଞ୍ଚିଛି ଦୋକାନରେ, ଆଉ ଏଇଠି ବାବୁଲି ଅଙ୍କଲ କାମ କରୁଛନ୍ତି ଏଇଠି। ତ ଏବେ ମାମୁଁ ଆସିଲା ପରେ ଏଇଠି ଯିବା। ଆଉ ତ ଏବେ ଟାଇମ୍ ହେଇଛି 1:30, ଆଉ ଏବେ ମୁଁ ଯାଉଛି ଘରକୁ। ବାବା ମାମୁଁ ଆସିଗଲେଣି, ତ ଏବେ ଯିବା ଘରକୁ। ତ ଏବେ ମୁଁ ଆସି ପହଞ୍ଚିଛି ଘରେ। ଆଉ ଏଇଠି ଛୋଟୁ, ତୁ କ'ଣ ମୋ ସାଇକେଲ ଧରିକି ବୁଲୁଛୁ? ହଁ, ଡାଡ଼ି ଆସିଲେନି? ତ ଏବେ ବାପା ଆସିଲା ପରେ ଯିବା ଆଉ ଗାଁକୁ ବାହାରିବା ଏବେ ଆଉ କିଛି ସମୟ। ତ ଏବେ ଯାଉଛି ଲଞ୍ଚ କରିଦେବି, ତାପରେ ରେଡ଼ି ହେଇକି ବାହାରିବା। ଏଇଠି ଲଞ୍ଚ ପଳେଇ ଆଇଛି, ପଖାଳ ଭାତ, ଆଉ ଛୋଟୁ ତାର ଭାତ ଖାଇବ, ମୋର ପଖାଳ, ଅଣ୍ଡା ଭୁଜିଆ, ଭଜା, କୋବି ଆଳୁ ଭଜା, ମିକ୍ସଚର୍। ଛୋଟୁ ତ ତାର ଭାତ, ତାକୁ ତ ଭାତ ଖାଇବନି। ମୋର କିନ୍ତୁ ପଖାଳ ପ୍ରିୟ, ମୁଁ ପଖାଳ ଖାଇଦେବି। ତ ଏବେ ଖାଇଦେବା ଆଗେ, ତାପରେ ଷ୍ଟାର୍ଟ କରିଦେବି ବ୍ଲଗ୍। ତ ଏବେ ଏଇଠି ଆମର ଡାଡ଼ି ଆସିଲେନି, ଏବେ ଗାଡ଼ି କଢ଼ାକୁ ଯିବା। ଆଉ ମାମା ରେଡ଼ି ହେଇକି ଆସିଲେ ବାହାରିବା। ଆଉ ସବୁ ରେଡ଼ି ହେଇଗଲେନି, ଏବେ ଚା ପି ପକେଇ ଯିବା। ଆଉ ଏଇଠି ମାମା ରେଡ଼ି ହେଇଗଲେଣି, ଏବେ ଯିବା। ଆଉ ଏଇଠି ଟାଙ୍ଗିରେ ଟିକେ ରହିଯିବୁ, କାକରା ନେଇକି ଯିବା। ସମସ୍ତଙ୍କୁ କହିଲେ ଭୋକ ଲାଗିଲାନି, ତ ଏଇଠୁ ଟାଙ୍ଗିରେ ବଢ଼ିଆ କାକରା ମିଳେ, ତ ଏଇଠୁ କାକରା ନେଇକି ଯିବା। ଆଉ ମାମା କାକରା ନେ, ଖାଇବୁନି? ଆଗରେ ପୁରା ବର୍ଷା ଉଠେଇକି ଅନ୍ଧାର, ବର୍ଷା ହେଇଛି ବୋଧେ ସେପଟକୁ। ଏଇଠି ମାମାକୁ ତରଭୁଜ ଭଲ ଲାଗିଲା, ତ ତରଭୁଜ ଖାଇବ। ଛୋଟୁ ଛୋଟୁ ଛୋଟୁ, ଆଉ ଗାଁକୁ ଯାଇ କେମିତି ଲାଗୁଛି?
ମତେ ତ ଡର ଲାଗୁଛି, ବାନ୍ତି ହବ।
ହଁ, ଛୋଟୁକୁ କାରରେ ବାନ୍ତି। ଆଉ ମୁଁ ତ ବହୁତ ଦିନ, ପାଖାପାଖି 2-3 ବର୍ଷ ପରେ ଯାଉଛି, କାହିଁକିନା ମୋର ଏବେ ପୁରା ବହୁତ ଦିନ ପରେ ପୁରା ଭଲସେ ବୁଲି ହେବନି। ଆମେ କାଲି ଯାଉଛୁ, ଆଜି ଯାଉଛୁ, କାଲି ପୂଜା ସରିବ, ଶ୍ରାଦ୍ଧ ସରିବ, ପରଦିନ ପଳେଇ ଆସିବୁ। ତାପରେ ଫେର ଯିବୁ ଯାଇକି ଆର ମାସ ପୂଜା କରିବୁ। ରହିଲେ ପୁରା 15-20 ଦିନ, 15-20 ଦିନ ରହିକି ପୁରା ଆସିବୁ। ଏବେ ପୁରା ବୁଲିବାଲିକି ପୁରା ଆମର ଘର ପୁରା ୱେଷ୍ଟବେଙ୍ଗଲ ବର୍ଡ଼ର। ହଁ, ମୁଁ ପୁରା କହିବାକୁ ଭୁଲିଗଲି ଆମ ଗାଁ କୋଉଠି। ଆମ ଗାଁ ହେଉଛି ୱେଷ୍ଟବେଙ୍ଗଲ ପୁରା ବର୍ଡ଼ର ପାଖରେ, ବାଲେଶ୍ୱର ଚନ୍ଦନେଶ୍ୱର, ଚନ୍ଦନେଶ୍ୱର ପାଖରେ ପୁରା। ତ ଏବେ ଯିବା, ଏଇଠୁ ତରଭୁଜ ଖାଇକି ଯିବା। ଆଉ ଏଇଠି ଆମ ତରଭୁଜ ପଳେଇ ଯାଇଛି, ତ ତରଭୁଜଟା ଖାଇଦେବା, ତାପରେ ଯିବା। ଆଉ
ତାର ବି ପାଖରୁ ଯା।
ହଁ, ମାନେ ସେ ଟ୍ରକ୍ ଆଗକୁ ହିଁ ଦେଖାଉନି କିଛି, ଯିଏ ଆଗରୁ ମାନେ ଲାଇଟ୍ ମାରୁଛି ତାର ହିଁ ଦେଖାଉଛି ଖାଲି। ଏବେ ଟାଇମ୍ ହେଇଛି 10ଟା, ଆଉ ଏବେ ଆମେ ପହଞ୍ଚି ଯାଇଛୁ ଓମ୍ ଘରେ। ଆଉ ଓମ୍ ଭାଇ, କେମିତି କ'ଣ ଖବର?
ଏମିତି ଆଉ।
ତ ଏବେ ଏଇଠୁ ଖାଇକି ଡିନର୍ କରିକି ଯିବା ଆମର ଜେଜେବାପାଙ୍କ ଘରକୁ। ତ ଦେଖିବା ଆଗେ ଏଠି ଡିନର୍ ସାରିବା, ତ ବହୁତ ରାତି ହେଲାନି, ତ ଆଗେ ଏଠି ଡିନର୍ ସାରିକି ଯିବା। ଆଉ ତ ଏବେ ଆମର ମାନେ ଯେଉଁ ଏବେ ଯେଉଁ ଖାଇବା ଡିନର୍ କରି ଆମେ ଯାଇଥାନ୍ତୁ ଏବେ ଜେଜେବାପାଙ୍କ ଘରକୁ, ଦାଦୁଙ୍କ ଘରକୁ, ତ ଏଇଟା କ୍ୟାନସଲ୍ ହେଲା। ତ ଏବେ ସକାଳେ ଯିବୁ। ବାପାଙ୍କୁ ନିଦ ଲାଗିଛନ୍ତି ଆଉ ବାହାରେ ଯେଉଁ କୁହୁଡ଼ି ଛାଡ଼। ତ ଏବେ ଆଜିକା ବ୍ଲଗ୍ ଏଇଠି ଏଣ୍ଡ କରୁଛି। ତ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଜମା ବି ଭୁଲିବେନି। See you in the next vlog. Till then, take care, bye bye.